ଉପାନ୍ତ ଅଞ୍ଚଳରେ ଆଶାର କିରଣ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ତାଘାଟିର ମଙ୍ଗଳା ମୁଦୁଲି ବନିବେ ଡାକ୍ତର। ଆଦିମ ଜନଜାତିଙ୍କ ପ୍ରଥମ ଡାକ୍ତର ହେବେ ମଙ୍ଗଳା। ସେ ନିଟ୍ କ୍ଲିୟର କରିଥିବା ବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ନାମ ଲେଖାଇବେ। ବଣ୍ତାଘାଟିର ଅଣ୍ଡ୍ରାହଲ ପଞ୍ଚାୟତ ଅଧୀନ ବଡ଼ବେଲ ଗାଁର ମେଧାବୀ ଡାକ୍ତର ଛାତ୍ର ମଙ୍ଗଳା ମୁଦୁଲି। ବାପା ହାଡ଼ି ମୁଦୁଲି ଏବଂ ମା ମଙ୍ଗଳୀ ମୁଦୁଲିଙ୍କର ବଡ଼ ପୁଅ ମଙ୍ଗଳା। ପିଲାଟି ଦିନର ଅଭାବ ଅନଟନ ଭିତରେ ପାଠ ପଢ଼ିବାକୁ ସଂଘର୍ଷ କରିଥିଲେ ଏହି ବଣ୍ଡା ମେଧାବୀ ଛାତ୍ର। ପ୍ରଥମେ ମୁଦୁଲିପଡ଼ା ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଯାଏଁ ପାଠ ପଢ଼ି ସେଠାରୁ ଦଶମ ଶ୍ରେଣୀରେ ସେକେଣ୍ଡ ଡିଭିଜନରେ ପାସ୍ କରିଥିଲେ। ପରେ ସେଠାରୁ ବଳଦିଆଗୁଡ଼ା ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପ୍ରଥମ ଡିଭିଜନରେ ପାସ୍ କରିଥିଲେ। ପିଲାଟି ଦିନରୁ ଡାକ୍ତର ହେବା ପାଇଁ ମଙ୍ଗଳାଙ୍କର ସ୍ୱପ୍ନ ରହିଥିଲା। ସେ ସ୍ୱପ୍ନକୁ ପୂରଣ ପାଇଁ ବଣ୍ତାଘାଟିର ଶିକ୍ଷକ ଉତ୍କଳ କେଶରୀ ଦାସ ପିଲାଟି ପାଇଁ ଦେବଦୂତ ପାଲଟିଥିଲେ। ଉତ୍କଳ କେଶରୀ ମଙ୍ଗଳାଙ୍କୁ ନେଇ ନିଜ ଗାଁରେ ରଖି ପାଠ ପଢ଼ାଇଥିଲେ। ସେହିପରି ସମାଜସେବୀ ଜୟନ୍ତୀ ବୁରୁଦା ମଙ୍ଗଳା ମୁଦୁଲିଙ୍କ ପାଠପଢ଼ା ଦେଖି ଏକ ମୋବାଇଲ ଯୋଗାଇ ଦେଇଥିଲେ। ଏବେ ଡାକ୍ତର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବଣ୍ଡା ମେଧାବୀ ଛାତ୍ର ମଙ୍ଗଳା। ତାଙ୍କ ପାଠପଢ଼ା ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆସନ୍ତା 30 ତାରିଖରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ସେ ନାମ ଲେଖାଇବେ।
ସଫଳତାର ପଛରେ ଯେ ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କର ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି, ଯେ ତାଙ୍କୁ ହାତ ଧରିକି ତାର ସଫଳତା କରିଛନ୍ତି। ତ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ, ଯେହେତୁ ବଣ୍ଡା ଭାଇ ଜଣେ ଆମର MBBS qualify କଲା।
ମୁଁ ଯେତେବେଳେ ଏଇ ସ୍କୁଲକୁ ଟ୍ରାନ୍ସଫର୍ ହେଇକି ଚିତ୍ରକୋଣ୍ଡାରୁ ଆସିଲି, ସେତେବେଳେ ସେ ଅଷ୍ଟମରେ ପଢ଼ୁଥିଲା ଆଉ ମୁଁ ମ୍ୟାଥ୍ ସାଇନ୍ସ ପଢ଼ାଉଥିଲି। ଆଉ ପଢ଼ିଲା ବେଳେ ସେ ଭଲ ରେସ୍ପନ୍ସ ଦିଏ। ତାପରେ 10th pass ହେଲା। 10th pass ହେଇକି +2 ମାଥିଲିରେ ପଢ଼ିଲେ। ତାପରେ କୋଚିଂ ପାଇଁ ମୁଁ ତାକୁ ଭାବିଲି ଏଇଠି ରହିଲେ ବୋଧେ ସେତିକି ସୁବିଧା ସେ ପାଇପାରିବନି ଆଉ ଭଲ ପିଲାଙ୍କ ସହିତ କମ୍ପିଟିସନ୍ ହେଇପାରିବନି। ତେଣୁ ବାଲେଶ୍ୱର ତାକୁ ପଠାଇଥିଲି, ଯେଉଁଠି ମୋର ଜନ୍ମ ଆଉ ସେଇଠୁ ମୁଁ ପାଠ ପଢ଼ିଛି। ମୁଁ ଜାଣିଛି ସେଠି ପିଲାମାନେ ଭଲ ଥାନ୍ତି, ତ ସେଥିପାଇଁ ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରିକିରି ଆଉ ଇଏ ଟିକେ ଆଗକୁ ଯାଉ ବୋଲି ଭାବିକି ତାକୁ ସେଇଠି ପଠାଇଥିଲି।